ବସିଛ କ'ଣ କରିବି କୁହ? ଝଡ଼ ବର୍ଷା ତମ ସହିତ ମୋର ଭେଟ କରେଇ ଦେଲାନି। ଋତୁ ପାଖରୁ ଖବର ପାଇ ମୁଁ ଚାଲି ଆସିଲି, ହେଲେ ବହୁତ ଖୋଜିଲି ପାଇଲିନି। ଏଠି ଆସି ପହଞ୍ଚିଲା ବେଳକୁ ତମେ ଚୁପଚାପ ବସିଛ। କ'ଣ ହେଇଛି ମଧୁ? ମଧୁ,
ମୁଁ ବର୍ବାଦ ହେଇଗଲି ଚନ୍ଦ୍ର, ମରିବା ଆଗରୁ ମୁଁ ମରିଗଲି।
କି ଚୁମ୍ବକ ଅଛି ତୋ ପାଖେ କେଜାଣି, ନେଇଯାଏ ଟାଣି ନୀତି ମୁଁ ତୋ ଆଡ଼େ।
ଏଇ ଟିକିଏ ଆଗରୁ ବସ୍ତି ଲୋକଙ୍କୁ ବୁଝଉଥିଲି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଏକଥା ବୁଝିଲା ବେଳେ ମୁଁ ନିଜେ ଚରିତ୍ରହୀନ ହେଇଯିବି ବୋଲି ଜାଣିନଥିଲି। ନିଜ ଚରିତ୍ରକୁ ଜଗିବା ପାଇଁ ନିଜକୁ ବାଡ଼ ହବାକୁ ପଡ଼ିବ, ଏଇ କଥା ମୁଁ ହଜାର ଲୋକଙ୍କୁ କହିଲି, ହେଲେ ନିଜ ଚରିତ୍ରକୁ ମୁଁ ଜଗି ପାରିଲିନି।
ବସ୍ ବସ୍ ମଧୁ ବସ୍, ଆଉ କିଛି କୁହନି। ଆଉ
ତମର ମନେ ଅଛି ନା ଚନ୍ଦ୍ର, ବାହାଘର ଦିନ ପେସେଣ୍ଟର ନାଁ କହି ତମ ପାଖରୁ ଦୂରେଇ ଯିବି, ଚଉଠି ଘରୁ ଅପରେସନ ଅଛି ବୋଲି କହି ଚାଲିଯିବି। ଏଇ କଥା ପାଇଁ ତମେ ମତେ ସନ୍ଦେହ କରୁଥିଲ ନା? ହେଲେ ବାହାଘର ପର୍ଯ୍ୟନ୍ତ କଥା ଗଲାନି ଚନ୍ଦ୍ର, ତା ଆଗରୁ ମୁଁ ତମ ଜୀବନରୁ ଦୂରେଇ ଗଲି।
ଏ ମଧୁ, ତମେ ସେମିତି କୁହନି, ସେମିତି କୁହନି। ତମକୁ ଛାଡ଼ି ମୁଁ ଗୋଟାଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ତମେ ଜାଣିଛ ମଧୁ, ଯୋଉଦିନ ତମ ସହିତ ମୋର ପ୍ରଥମ ଭେଟ ହେଲା, ସେଇଦିନ ଠାରୁ ତମକୁ ଏଇ ହୃଦୟ ଭିତରେ ମୁଁ ସାଇତି ରଖିଛି। ଯାହାକୁ ମୁଁ ହୃଦୟ ଭିତରେ ସାଇତି ରଖିଛି, ତାକୁ ମୋ ହୃଦୟ ଭିତରୁ ବାହାର କରିଦେବି କେମିତି?
ନାଇଁ ଚନ୍ଦ୍ର, ଆଉ କିଛି ଲାଭ ନାହିଁ।
କ'ଣ କିଛି ଲାଭ ନାହିଁ? ଆରେ କିଏ କହିଥିଲା ତମକୁ ଏ ବସ୍ତି ଭିତରକୁ ଆସିବା ପାଇଁ? କିଏ କହିଥିଲା ଏ ଝଡ଼ ବର୍ଷାରେ ଏ ବସ୍ତି ଲୋକଙ୍କୁ ବୁଝେଇବା ପାଇଁ? ହେଲେ କେହି ତ ତମକୁ ବଞ୍ଚେଇବାକୁ ଆସିଲେନି। ଆଉ ଆଜି ତମେ କହୁଛ କିଛି ଲାଭ ନାହିଁ।
ଫୁଲ ଗଛ ମଲା, ଗପ ସରିଲା, ମୋର ଆଉ ଟେନସନ ନାହିଁ। ତୋ ଗପ ସରିଲା ଲୋ ମଧୁ, ଏଥର ମୋ ଗପ ଆରମ୍ଭ ହବ।
କ'ଣ ଏମିତି ସବୁ କହୁଛ?
ମୁଁ ଯୋଉ ଦୁର୍ଘଟଣାକୁ ଅପେକ୍ଷା କରିଥିଲି, ସଂଯୋଗକୁ ସେଇଆ ଘଟିଲା। ଆଚ୍ଛା କହିଲ ଡାଲି, ଏତେ ବଡ଼ ଆକ୍ସିଡେଣ୍ଟ ପରେ ଜୀବନର ଗାଡ଼ି କଣ ଆଗକୁ ଗଡ଼ିବ? ମୋ ରାସ୍ତା ସଫା। ଏଇ ଚନ୍ଦ୍ର, କହିଲ ତମେ ମତେ କେବେ ବାହା ହବ?
ତମେ out, I say out, get out.
ତମେ ମତେ ଆଉ ଆଉଟ୍ କରିପାରିବନି ଚନ୍ଦ୍ର, କାହିଁକି ନା ମୁଁ ତମ ଜୀବନକୁ ଇନ୍ କରିସାରିଛି। ଆରେ ଆରେ, ତମେ କାହିଁକି ବ୍ୟସ୍ତ ହଉଛ? ଏ ଗାଡ଼ି ଆକ୍ସିଡେଣ୍ଟ ହବା ପରେ ତାକୁ କବାଡ଼ିଆ ବାଲା ନବ, ବରଂ ମୋ ଗାଡ଼ିର ଡ୍ରାଇଭର ହୁଅ, ଦେଖିବ ଏ ଗାଡ଼ି ବିନା ପେଟ୍ରୋଲରେ ବି ଚାଲିବ।
ହୋ, ମୁଁ ଦେଖୁଛି ତମେ ମତେ ପାଗଳ କରିଦବ।
No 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 no, ତମେ ପାଗଳ ହେଇଗଲେ ମୁଁ କାହା ପିଲାର ମା ହେବି? ମୁଁ ଆସୁଛି ଚନ୍ଦ୍ର, ଲାଷ୍ଟ ଟାଇମ୍ ପାଇଁ ପ୍ରେମିକା ସହିତ ମନ ଇଚ୍ଛା କଥା ହେଇଯାଅ। ବଟ୍ କିଛି ବି ଭୁଲ ନିଷ୍ପତ୍ତି ନବୁନି, ନହେଲେ ଏ ଦୁଷ୍ଟ ଝିଅ କିଛି ବି କରିଦେଇପାରେ। ମାଇଣ୍ଡ।
ନିହାତି ଗୋଟେ ବାଜ୍ୟ ଝିଅ, ମନକୁ ଯାହା ଆସୁଛି ସେଇଆ କହିଯାଉଛି। ବାଜ୍ୟ ଝିଅ କୋଉଠିକା। ଏ ମଧୁ, ଏଇ କୁହ ମଧୁ, କୁହ, କିଏ ତମ ଦେହରେ କଳଙ୍କ ବୋଳି ଦେଇଛି? ତା ନାଁଟା ମତେ କୁହ ମଧୁ, ଦେଖିବ ତାରି ରକ୍ତରେ ମୁଁ ତମ କଳଙ୍କକୁ ଧୋଇଦେବି। କୁହ ମଧୁ, କିଏ ସେ ଲୋକ?
ଚାଣକ୍ୟ ଚୌଧୁରୀ, ଯାଅ ଚନ୍ଦ୍ର, ସେ ଚାଣକ୍ୟ ଚୌଧୁରୀ ଘର ଭିତରୁ ଘୋଷାରି ଆଣ। ଯାଅ ଚନ୍ଦ୍ର, ଯାଅ। କଣ ହେଲା ଚନ୍ଦ୍ର? ଚାଣକ୍ୟ ଚୌଧୁରୀ ନାଁ ଶୁଣି ତମେ ଏମିତି ଚୁପ୍ ରହିଲ ଯେ? ସେ ଚାଣକ୍ୟ ଚୌଧୁରୀ ତମର କିଏ?
ମୋ ଭାଇ। ଗୋଟିଏ ରକ୍ତର ନହେଲେ ବି ଆମେ ଗୋଟିଏ ଘରେ ବଡ଼ ହେଇଛୁ। ଗୋଟିଏ ମଣିଷକୁ ଆମେ ଦି ଜଣ ବାପା ବୋଲି ଡାକିଛୁ। ତମେ କୁହ ମଧୁ, ମୁଁ ତା ରକ୍ତରେ ତମ କଳଙ୍କକୁ ଧୋଇଦେବି କେମିତି?
ବାସ୍, ଆଉ କିଛି କହିବା ଦରକାର ନାହିଁ, କିଛି ବି କହିବା ଦରକାର ନାହିଁ।
ମଧୁ,
Hello police station.
ଏଇ ମଧୁ, ହେ ଭଗବାନ, ମଧୁ, ଏ ମଧୁ, ଆରେ ତମେ ଏଇ କଣ କଲ? ତମେ ପୋଲିସକୁ ଜଣେଇଦେଲ। ଆରେ ଏକଥା ଶୁଣିଲେ ମୋ ବାପାଙ୍କର ମାନ ସମ୍ମାନ ସବୁ ଚାଲିଯିବ। ଏକଥା ଶୁଣି ସାରିଲା ପରେ ଯଦି ମୋ ବାପାଙ୍କର କିଛି ହେଇଯାଏ?
ହେଇଯାଉ, ସେଥିରେ ମୋର କଣ ଯାଏ ଆସେ? ଏ ତମେ ସେଇ ମଣିଷ, ଏଇ ଟିକେ ଆଗରୁ ଅପରାଧୀ ରକ୍ତରେ ମୋ କଳଙ୍କକୁ ଧୋଇଦେବ ବୋଲି କହୁଥିଲ, ଏବେ ମୁଁ ପୋଲିସର ଆଶ୍ରୟ ନେଲା ବେଳକୁ ମତେ ଚୁପ୍ ରହିଯିବା ପାଇଁ କହୁଛ। କେମିତି ସ୍ୱାର୍ଥପର ତମେ, ଭାଇ ପାଇଁ ପ୍ରେମିକାକୁ ଭୁଲିଯିବା ବସିଛ। ଛି ଛି ଛି, କୋଉ ଅଶୁଭ ବେଳରେ ତମେ ମୋ ଜୀବନକୁ ଆସିଥିଲ ଆଉ ମୁଁ ତମକୁ ଭଲ ପାଇଥିଲି। ଏକଥା ଭାବିଲା ବେଳକୁ ମୋ ନିଜ ପାଖରେ ଛୋଟ ଲାଗୁଛି।
କହିଯାଅ ମଧୁ, ମନକୁ ଯାହା ଆସୁଛି ସେଇଆ କହିଯାଅ। ପାରୁଛ ତ ମୋ ମୁହଁକୁ ଛେପ ପକାଅ, ହେଲେ ମୁଁ ଆଜି କହିବି ତମକୁ ଶେଷ ପର୍ଯ୍ୟନ୍ତ ଶୁଣିବାକୁ ପଡ଼ିବ। ତମେ ଜାଣିଛ ମଧୁ, ସେଇ ଚାଣକ୍ୟ କେତେବେଳେ କେତେବେଳେ ମୋ ପ୍ୟାଣ୍ଟ ସାର୍ଟ ଛଡ଼େଇ ନେଇଛି ତ କେତେବେଳେ ମୋ ଖାଇବା ଛଡ଼େଇ ନେଇଛି। କେବେ ବି ମୁଁ ବାପାଙ୍କ ପାଖରେ କହିନି। ବାପାଙ୍କ ପାଖରେ କହିଥିଲେ ବାପା ସିନା ତାକୁ ମାରିଥାନ୍ତେ, ହେଲେ ମାଡ଼ ଗୁଡ଼ାକ ସବୁ ମୋ ପିଠିରେ ବସିଥାନ୍ତା। କାହିଁକି ନା ପିଲାଟି ଦିନରୁ ଚାଣକ୍ୟକୁ ବଞ୍ଚେଇବା ପାଇଁ ମିଛ କହି ମାଡ଼ ଖାଇବା ମୋର ଗୋଟେ ପୁରୁଣା ଅଭ୍ୟାସ। ଯେ ମୋ ଖାଇବା ଛଡ଼େଇ ନେଇଥିଲା ସିଏ ଆଜି ମୋ ପ୍ରେମିକାକୁ ଛଡ଼େଇ ନେଲା। ଆଉ ଏତିକିରେ ପୋଲିସ ତାକୁ ଆରେଷ୍ଟ କରିନେବ। ଏ ମୁଁ ତମକୁ ହାତ ଯୋଡୁଛି ମଧୁ, ମୋ ଭାଇକି ତମେ ବଞ୍ଚେଇ ଦିଅ।
ଯଦି ଭାଇକି ବଞ୍ଚିବାକୁ ଚାହୁଁଛ ତାହେଲେ ଆସ ଚନ୍ଦ୍ର, ମୋ ତଣ୍ଟି ଚିପି ଶେଷ କରିଦିଅ, ଶେଷ କରିଦିଅ ମତେ।
ନାଇଁ ମଧୁ।
ମୁଁ ସଂଘର୍ଷ ଭିତରେ ବଡ଼ ହେଇଛି ଚନ୍ଦ୍ର। ଆଜି ଯଦି ମୁଁ ଚୁପ୍ ରହିଯିବି ତାହେଲେ ଭବିଷ୍ୟତରେ ଅନେକ ଝିଅ ମୋରି ରାସ୍ତାରେ ଯିବେ। ପ୍ରତିଦିନ ଏ ମଧୁ ପରି ହଜାରେ ଝିଅ ବଳି ପଡ଼ିଯିବେ। ମରିବ ସେ ଚାଣକ୍ୟ ଚୌଧୁରୀ, ମରିବ। ପ୍ରତିଦିନ ଜେଲ ଭିତରେ ରହି ସେ ମରଣକୁ ସାମ୍ନା କରିବ।
ୟେସ୍, ମତେ ଜେଲ୍ ପଠେଇବ ଯେ, କିନ୍ତୁ ତା ପୂର୍ବରୁ ମୋ ସ୍ତ୍ରୀର ମୁହଁ ଟିକେ ଦେଖିନିଅ। ଦେଖ ଦେଖ ଦେଖ।
ବ୍ୟୁଟିଫୁଲ ଝିଅ ଲୋ ତୁ, ବ୍ୟୁଟିଫୁଲ ଝିଅ, ବ୍ୟୁଟିଫୁଲ ଝିଅ ଲୋ ତୁ, ବ୍ୟୁଟିଫୁଲ ଝିଅ।
ଜାଣିଥିଲି ମତେ ନେଇ ଗୋଟେ କିଛି ଦୁର୍ଘଟଣା ଘଟିବ ବୋଲି ଜାଣିଥିଲି, ସେଥିପାଇଁ ରିତୁକୁ ନେଇ ମୋ ମନ୍ଦିରରେ ବାହାରି ପଡ଼ିଲି। ଆଚ୍ଛା, ତମମାନେ ତମ ସ୍ତ୍ରୀର ମୁହଁ ଦେଖିଲ, ଏଥର ତମେ ମତେ ଜେଲ୍ ପଠାଅ କି ନାଇଜେରିଆ ପଠାଅ, ମୋର କିଛି କହିବାର ନାହିଁ। ହେଲା, ମୋର ଆଉ କିଛି କହିବାର ନାହିଁ, ବାସ୍।
ତୁ ମତେ ଭୁଲ ବୁଝିବୁନି ମଧୁ, ଭାବିବୁନି ମୋ ସିନ୍ଦୁର ତୋ ବାଟ ଓଗାଳିବ ବୋଲି ମୁଁ ଚାଣକ୍ୟକୁ ବାହା ହେଇଛି।
ହଁ, ବୁଝେଇ ଦିଅ।
ବରଂ ଆମେ ଦୁହେଁ ପରସ୍ପରକୁ ବହୁତ ଆଗରୁ ଭଲ ପାଉଥିଲୁ। ଏବେ ସେ ମତେ ବିବାହ ପ୍ରସ୍ତାବ ଦେଲା ପରେ ମୁଁ ତାକୁ ମନା କରିପାରିଲିନି। ସବୁ ତ ଶୁଣିଲୁ, ଏବେ ତୋର ଯାହା ଇଚ୍ଛା ହଉଛି ତୁ ସେଇଆ କରିବୁ। ମୋ ମଥାରେ ସିନ୍ଦୁରକୁ ବଞ୍ଚେଇବାକୁ ମୁଁ ତତେ ଟିକେ ବି ବାଧ୍ୟ କରିବିନି।
ଏ ମଧୁ, ଏଇ ଆଉ ତମେ ଚୁପ୍ ରୁହନି, ଆଉ ଚୁପ୍ ରୁହନି ମଧୁ। ତମେ ଚୁପ୍ ରହିଗଲେ ହଜାରେ ଝିଅ ତମରି ରାସ୍ତାରେ ଚାଲିବେ, ହଜାରେ ଝିଅ ତମରି ଭଳି ବଳି ପଡ଼ିଯିବେ। ତେଣୁ ମୁଁ ଚାହୁଁଛି ଏ ଚାଣକ୍ୟ ଚୌଧୁରୀ ଶାସ୍ତି ପାଇବା ଦରକାର।
ଏକ୍ସକ୍ୟୁଜ ମି, ମୁଁ ଜାଣିପାରେ କି ଆପଣଙ୍କ ଭିତରୁ କିଏ ମୋତେ କଲ୍ କରିଥିଲା?
ମୁଁ କଲ୍ କରିଥିଲି।
ଓକେ, ଏଫଆଇଆର ଲେଖନ୍ତୁ ଆଉ କୁହନ୍ତୁ ଅପରାଧୀ କିଏ।
ଏଠୁ ସିଧା ପୋଲିସ ଷ୍ଟେସନ ଘୋଷାଡ଼ି ନେବି, ଆଉ ଦରକାର ପଡ଼ିଲେ ଏନକାଉଣ୍ଟର ବି କରିଦେବି।
ନାଇଁ ସବ୍ ଇନ୍ସପେକ୍ଟର, ମୋ ପ୍ରୋବ୍ଲେମ୍ ସଲ୍ଭ ହୋଇଯାଇଛି, ଆପଣ ଏଥର ଆସିପାରନ୍ତି।
ବଡ଼ ଅଜବ ଝିଅ ଆପଣ, ଫୋନ କରି ବ୍ୟସ୍ତ କଲେ ପୋଲିସ ପହଞ୍ଚିଲା ବେଳକୁ ପ୍ରୋବ୍ଲେମ ସଲ୍ଭ।
କ୍ଷମା କରିବେ ସବ୍ ଇନ୍ସପେକ୍ଟର, ଅଯଥାରେ ମୁଁ ଆପଣଙ୍କୁ ଡିଷ୍ଟର୍ବ କଲି। ମୋ ପ୍ରୋବ୍ଲେମ୍ ସଲ୍ଭ ହୋଇଯାଇଛି, ଆପଣ ଆସିପାରନ୍ତି।
ମତେ କିନ୍ତୁ ଅଲଗା କିଛି ବାସ୍ନା ହଉଛି, ଆଉ ଲାଗୁଛି ଚୁପ୍ ରହିବା ପାଇଁ ତମକୁ କିଏ ବାଧ୍ୟ କରିଛି। ଭଲ ଭାବେ ଚିନ୍ତା କର, ତା ନହେଲେ ଭବିଷ୍ୟତରେ ପସ୍ତେଇବ ଯେ।
ଓହୋ, ଥରେ ତ କହିଲି ମୋ ପ୍ରୋବ୍ଲେମ୍ ସଲ୍ଭ ହୋଇଯାଇଛି, ତାପରେ ବି ଆପଣ ମୋତେ ବାଧ୍ୟ କରୁଛନ୍ତି କାହିଁକି? ମୁଁ କ'ଣ ଗୋଟେ ବାଧ୍ୟ ମଣିଷ? ମୋତେ ଯେତେବେଳେ ଯିଏ ଯାହା ପଚାରିବ ମୁଁ କହିବାକୁ ବାଧ୍ୟ। କ୍ଷମା କରିବେ ସବ୍ ଇନ୍ସପେକ୍ଟର, ମୋ ପ୍ରୋବ୍ଲେମ୍ ସଲ୍ଭ ହୋଇଯାଇଛି, ଆପଣ ଏଥର ଆସିପାରନ୍ତି।
ଅଲ୍ ରାଇଟ୍, ମୋ ରାସ୍ତାରେ ମୁଁ ଚାଲି ଯାଉଛି, ଆପଣଙ୍କ ରାସ୍ତାରେ ଆପଣ ଚାଲନ୍ତୁ। ଆଉ ଯଦି କେବେ ଛୁଟିଲେ ସେଦିନ ଚିନ୍ତା କରିବେ କାହିଁକି ମୁଁ ଆଜି ବାଧ୍ୟ କରୁଥିଲି।
ତୁ ପୋଲିସକୁ ଫେରେଇ ଦେଲୁ ମଧୁ?
ହଁ, ଫେରେଇ ଦେବା ପାଇଁ ତୁ ମୋତେ ବାଧ୍ୟ କଲୁ। ତୁ ଚାଣକ୍ୟ ନାଁରେ ସିନ୍ଦୁର ପିନ୍ଧି ସାରିବା ପରେ ସିଏ ଆଉ ମୋତେ ଅପରାଧୀ ପରି ଦେଖାଗଲେନି କି ଏଇ କିଛି ସମୟ ପୂର୍ବରୁ କେହି ଜଣେ ମୋ ଦେହ ଉପରେ ଅଧିକାର ସାବ୍ୟସ୍ତ କରିଥିଲେ ବୋଲି ଏକଥା ମୋର ଟିକିଏ ବି ମନେ ପଡ଼ିଲାନି। ବରଂ ତୋରି ମୁହଁ ଖାଲି ମୋ ଆଖି ଆଗରେ ନାଚି ଉଠିଲା। ଚାଲ ରିତୁ, ତୋ ସ୍ୱାମୀକି ନେଇ ତୁ ଘରକୁ ଯା। ତୋ ବାହାଘରରେ ମୋତେ ତ କିଛି ନା କିଛି ଦବାକୁ ପଡ଼ିଥାନ୍ତା। ତୁ ଏମିତି ଭାବରେ ବାହା ହେଇ ପଡ଼ିଲୁ ଯେ ତତେ ଦବା ପାଇଁ ମୋ ପାଖରେ କିଛି ନାହିଁ। ସେଥିପାଇଁ ଚାଣକ୍ୟ ଜୀବନଟାକୁ ମୁଁ ତୋ ନାଁରେ ଲେଖିଦେଲି। ଚାଲ ରିତୁ, ତୁ ବଞ୍ଚିଥିବା ଯାଏ ଚାଣକ୍ୟ ନାଁରେ ସିନ୍ଦୁର ପିନ୍ଧୁଥା।
ଯୋଉ ଝିଅ ଦେଖିଥିଲା କେତେ ଯେ ସପନ, କିଏ ଆସି ଭାଙ୍ଗିଦେଲା ତାର ଏ ମନ। ଦାଗ ଥରେ ଲାଗିଗଲେ ଝିଅର ଜୀବନେ, ଲିଭେଇ ହୁଏ ନା ତାକୁ ଆଉ ତ କେବେ। ଜଣକର ସୁଖ ପାଇଁ ନିଜେ ପଡ଼ିଗଲା ବଳି, ଆଉ ଫେରି ବନିରେ ସୁଖ। ବ୍ୟୁଟିଫୁଲ ଝିଅ ଲୋ ତୁ, ବ୍ୟୁଟିଫୁଲ ଝିଅ, ବ୍ୟୁଟିଫୁଲ ଝିଅ ଲୋ ତୁ, ବ୍ୟୁଟିଫୁଲ ଝିଅ, ବ୍ୟୁଟିଫୁଲ ଝିଅ ଲୋ ତୁ, ବ୍ୟୁଟିଫୁଲ ଝିଅ, ବ୍ୟୁଟିଫୁଲ ଝିଅ ଲୋ ତୁ।